ଲଭ୍ ମ୍ୟାଟର୍ ତ ହେଇଥିବ ନା ସାର୍, ତ ଦୁଇ ଜଣ ସାଙ୍ଗେ, ଗୋଟେ ଝିଅ ଦୁଇ ଜଣ ସାଙ୍ଗେ ରିଲେସନ୍ ରହିଲା, ତ ସେଇ ଟାଇପ୍ର ହେଇଥିବ ଝଗଡ଼ା ତାଙ୍କର। ମୋତେ ଲାଗୁଛି ଯେ ଟଙ୍କା ପଇସା କିଛି କାରଣ ଥିବ, କାହିଁକିନା ଗୋଟେ ଝିଅ ଦୁଇ ଜଣ ସାଙ୍ଗରେ କ'ଣ ପାଇଁ ରହିବ? ତ ଆଇଦର କିଛି ପଇସା ପାଇଁ ନହେଲେ ଲଭ୍ ଇଏ ପାଇଁ, ତ ତେଣୁ ସେଥିପାଇଁ ହେଲା। ଏଇଟା ସନ୍ଧ୍ୟା 4:30ରୁ 5ଟା ଭିତରେ ସମୟ ଏଇଟା। ମୁଁ ଦୋକାନରେ ଥିଲି, ଗଲି ସଉଦା ପାଇଁ ଯାଇଥିଲି ଆଣିବାକୁ। ଜଷ୍ଟ ଗଲାବେଳକୁ ସେମାନେ ଏଇ ଠିଆ ହେଇଥିଲେ। ସେ ଝିଅର ସେକେଣ୍ଡ ବୟଫ୍ରେଣ୍ଡ ଯିଏ, ତାକୁ ଅପେକ୍ଷା କରିଥିଲେ। ସେ ଆସିଲା ପରେ ପ୍ରଥମ ବୟଫ୍ରେଣ୍ଡକୁ କ'ଣ ନେଇ ବାଡ଼େଇଲେ, ତାଙ୍କୁ ଝଗଡ଼ା ହେଲା, ମୁଁ ଜାଣିନି। କିନ୍ତୁ ସେ ଭିତରେ ମୁଁ ଡମଣା ପଳେଇଲି। ତାଙ୍କର ଏଇ ପଇସା ପତ୍ର ନେଇ ଇସ୍ୟୁ ଥିଲା କିଛି ଆଉ, ମାନେ ଫାଷ୍ଟ ବୟଫ୍ରେଣ୍ଡ ଯିଏ ଥିଲା ତାଠୁ ପଇସା ପତ୍ର ଆଣୁଥିଲା, ଆଉ ସେକେଣ୍ଡ ବୟଫ୍ରେଣ୍ଡ ସାଙ୍ଗରେ ଏମିତି ରହିଥିଲେ ଆଉ।
କେତେ ଜଣ ଥିଲେ ଭାଇ ମାଡ଼ଗୋଳି ହଉଥିଲେ?
ମାଡ଼ଗୋଳି ହେଲା ବେଳେ ଥିଲେ 5-6 ଜଣ ଥିଲେ। ମୁଁ 6 ଜଣ ଥିଲେ ଦେଖିଥିଲି। ତାପରେ ମୁଁ ଡମଣା ପଳେଇଲି ସଉଦା ଆଣିବା ପାଇଁ। ଲଭ୍ ମ୍ୟାଟର୍ ତ ହେଇଥିବ ନା ସାର୍, ତ ଦୁଇ ଜଣ ସାଙ୍ଗେ, ଗୋଟେ ଝିଅ ଦୁଇ ଜଣ ସାଙ୍ଗେ ରିଲେସନ୍ ରହିଲା, ତ ସେଇ ଟାଇପ୍ର ହେଇଥିବ ଝଗଡ଼ା ତାଙ୍କର। ସେଇଟା ମୁଁ ଆଉ ଜାଣିନି, ମୁଁ ପଳେଇଲି କାଲି ଡମଣା ସାର୍, ମୁଁ ନଥିଲି। ମୋତେ ଲାଗୁଛି ଯେ ଟଙ୍କା ପଇସା କିଛି କାରଣ ଥିବ, କାହିଁକିନା ଗୋଟେ ଝିଅ ଦୁଇ ଜଣ ସାଙ୍ଗରେ କ'ଣ ପାଇଁ ରହିବ? ତ ଆଇଦର କିଛି ପଇସା ପାଇଁ ନହେଲେ ଲଭ୍ ଇଏ ପାଇଁ, ତ ତେଣୁ ସେଥିପାଇଁ ହେଲା। ତ ସିଏ ଫାଷ୍ଟ ବୟଫ୍ରେଣ୍ଡ ଯିଏ, ସେ ସେକେଣ୍ଡ ବୟଫ୍ରେଣ୍ଡ ବିଷୟରେ ଜାଣିଦେଇଥିଲା। ତ ତାଙ୍କ ବିଷୟରେ ଝଗଡ଼ା ଚାଲିଥିଲା। କହିଲା ସିଏ ମୋତେ ଭଲ ପାଉଥିଲୁ, ତ ତାକୁ ତା ସାଙ୍ଗେ କେମିତି ରିଲେସନ୍ ରହୁଛୁ ଭଲ, ଏସବୁ ତାଙ୍କର କଥାବାର୍ତ୍ତା ହେଉଥିଲେ। ଝିଅର ପ୍ରତିକ୍ରିୟାଟା ମୋର ଠିକ୍ରେ ଆଉ ଦେଖିନି ସେଟା।
ଶୁଣିଥିବେ
ତ ସେଇ ତ ବୟଫ୍ରେଣ୍ଡ ନେଇକି ତାଙ୍କ ଝଗଡ଼ା ଥିଲା ଆଉ।